ଠାରେ ଅଷ୍ଟମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚତୁର୍ଥ ଦିବସ ଖେଳରେ ସୋନପୁର ରାମଧୁନ କ୍ଲବକୁ ହରାଇ କଣ୍ଟାମାଳ ଆଥଲେଟିକ୍ ଆସୋସିଏସନ ସେମିଫାଇନାଲରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ସ୍ଥିତ କଲେଜ ଖେଳ ପଡ଼ିଆଠାରେ କଣ୍ଟାମାଳ ଆଥଲେଟିକ୍ ଆସୋସିଏସନ ଦ୍ୱାରା ଅଷ୍ଟମ ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟର ଚତୁର୍ଥ ଦିନରେ ଫୁଲବିରୁ ସୋନପୁର ରାମଧୁନ କ୍ଲବ ଏବଂ କଣ୍ଟାମାଳ ଆଥଲେଟିକ୍ ଆସୋସିଏସନ ମଧ୍ୟରେ ଖେଳ ହୋଇଥିଲା। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଖେଳର ଶେଷ 10 ମିନିଟ୍ ପୂର୍ବରୁ ଗୋଟିଏ ଗୋଲ ଦେଇ କଣ୍ଟାମାଳ ଦଳ ବିଜୟୀ ହୋଇ ସେମିଫାଇନାଲରେ ପ୍ରବେଶ କରିଛି। ଉକ୍ତ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଶେଷଦେବ ବଗର୍ତ୍ତି, ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ଶ୍ରୀ ଯତୀନ ମିଶ୍ର, ଶଙ୍କର ପ୍ରଧାନ, କଣ୍ଟାମାଳ ବ୍ଲକର ଆଦିବାସୀ ସଭାପତି ଡମରୁଧର କହଁର ପ୍ରମୁଖ ଯୋଗଦେଇ ସମସ୍ତ ଖେଳାଳିଙ୍କ ସହିତ କରମର୍ଦ୍ଦନ କରିବା ପରେ ମଞ୍ଚରେ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଆଜିର ଏହି ଖେଳକୁ ମୁଖ୍ୟ ରେଫରୀ ସୁଜିତ ରାଜହଂସଙ୍କ ସହିତ ସୁଶୀଲ ବେହେରା, ପ୍ରମୋଦ କହଁର ଲାଇନ୍ସମ୍ୟାନ ଓ ଚତୁର୍ଥ ରେଫରୀ ଭାବେ ବିକ୍ରମ କେଶରୀ ନାୟକ ଖେଳ ପରିଚାଳନା କରିଥିବା ସ୍ଥଳେ ମନୋଜ ଶର୍ମା ଧାରା ବିବରଣୀ ପ୍ରଦାନ କରିଥିଲେ। ଖେଳରେ କଣ୍ଟାମାଳ ଆଥଲେଟିକ୍ ଆସୋସିଏସନର ସଭାପତି ରୋନକ ରଞ୍ଜନ ବାରିକ ଓ ସମ୍ପାଦକ ଅନୁରାଗ ସାହୁଙ୍କ ସହିତ ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।